ଜୟ ଜଗନ୍ନାଥ ସମସ୍ତ।
ଜୟ ଜଗନ୍ନାଥ।
ସମସ୍ତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଭାଇମାନଙ୍କୁ, ସ୍ପେଶାଲ ଓଲ୍ଡ ଟାଉନ୍ ଜୋନ୍ର ଭାଇମାନଙ୍କୁ। ଆମର ବିଗତ ଗୋଟେ ଦୁର୍ଘଟଣା ହେଇଥିଲା। ଆମର ଜଗଦୀଶ ସାହୁ, 169 ସିରିଏଲ୍ ନମ୍ବର, ଆମର ଅଡ଼ଶପୁରଠାରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ହେଇଥିଲା, ଯେଉଁଠି ଟ୍ରକ୍ ଆଣିକି ତାଙ୍କ ଗାଡ଼ି ପଛପଟେ ପିଟିଥିଲା। ତାଙ୍କ ଫ୍ୟାମିଲି ନେଇକି ଯାଇଥିଲେ, ଗୁରୁତର ହେଇଥିଲେ ତାଙ୍କ ଫ୍ୟାମିଲି ୱିଥ୍ ସିଏ। ତାଙ୍କର ଏମିତି ଗୁରୁତର ହେଇଥିଲେ ଯେ ସେ ପୁରା ତାଙ୍କର ହାତ ଗୋଟେ ଆଙ୍ଗୁଠି କଟିଯାଇଛି। ଏହା ସହିତ ତାଙ୍କର ଯେଉଁ ସର୍ଜରୀ ବି ହେଇଛି, ପିଚାରୁ କିଛି ମାନେ ମାଂସ କଟା ହେଇକି ତାଙ୍କ ହାତରେ ଲାଗିଛି। ତା ସହିତ ତାଙ୍କ କାନ୍ଧର ଫ୍ରାକ୍ଚର ହେଇଥିଲା। ଆଉ ସେ ପ୍ରାୟ ଆହୁରି କିଛି ଦିନ ବେଡ଼୍ ରେଷ୍ଟ ହେଇ ଆଜିକୁ କେତେ ଦିନ ହେଇଗଲାଣି ଆଜିକି ରେଷ୍ଟ?
ହେଇଗଲାଣି ଦେଢ଼ ମାସ ପରେ।
ଦେଢ଼ ମାସ। ଆହୁରି ଆଗକୁ ଆହୁରି ରେଷ୍ଟ ଯେ ପର୍ଯ୍ୟନ୍ତ ଭଲ ନ ହେଇଛନ୍ତି। ଆମେ ତାଙ୍କୁ ଦେଖିବାକୁ ଯାଇଥିଲୁ କଟକ ଅଶ୍ୱିନୀ ହସ୍ପିଟାଲ। ସେତେବେଳେ ଆମେ ତାଙ୍କୁ କହିଥିଲୁ କିଛି ସାହାଯ୍ୟ କରିବା ପାଇଁ। ସେ କିନ୍ତୁ ମନା କରିଥିଲେ, କହିଲେ, "ନାଇଁ ଭାଇ, ଆପଣ ଦେଖିଲେ ବହୁତ ବଡ଼ କଥା, ଆଉ ସାହାଯ୍ୟ କରିବା ବଡ଼ ଜିନିଷ ନୁହଁ।" କିନ୍ତୁ ଆମ ଉଦ୍ଭୂତ ହେଲା ଯେ ନାଇଁ, ଯେହେତୁ ଆମେ ଦିନେ 2 ଦିନ ବେପାର କଲେ, ଗୋଟେ ଦିନ ବନ୍ଦ କଲେ, ଆମେ ଗୋଟେ ଦିନ ବେପାର କଲେ ଆମର କେତେ କଷ୍ଟ ଲାଗେ ବା ବେପାର ନହେଲେ କେତେ କଷ୍ଟ ହୁଏ, ଏଇଟା ପ୍ରତ୍ୟେକ ଅଟୋ ଭାଇମାନେ ଏଠୁ ଆଉ କିଏ ଅଧିକ ଜାଣିଛନ୍ତି। ଉଦ୍ଭୂତ ଅନୁସାରେ ଆମେ ଲାଷ୍ଟକୁ ଓଲ୍ଡ ଟାଉନର ଲିଡର ହେଡ଼ଙ୍କ ସହିତ ସହମତି ଆଉ ସହମତିରେ ଆମେ କିଛି କଲେକ୍ସନ୍ କରି ଭାଇଙ୍କୁ ଦେବୁ ବୋଲି ଚିନ୍ତା କଲୁ। ସେଇ ଅନୁସାରେ ଆମେ ତାଙ୍କୁ 6000 ଟଙ୍କା ଦେଉଛୁ। କାରଣ ଯେ ଗୋଟିଏ ଜଣେ ନୁହଁ, ଆଉ ଜଣେ ବି ଅଛନ୍ତି ଓଲ୍ଡ ଟାଉନ୍ ଜୋନ୍ର ଜଣେ ଭାଇ, ତାଙ୍କର ସ୍ପାଇନାଲ୍ କର୍ଡ଼ ଅପରେସନ୍, ସିଏ ବି ପ୍ରାୟ ବର୍ଷେ ବୋଧେ ଆଉ ଅଟୋ ଚଲେଇ ପାରିବେନି ବୋଧେ, ତାଙ୍କୁ ବି କିଛି ସହାୟତା ଦିଆଯିବ। ଏଇ ଅନୁସାରେ ଭାଇଙ୍କୁ ଆମେ 6000 ଟଙ୍କା ପ୍ରଦାନ କରୁଛୁ। ତାପରେ ତାଙ୍କର ନିଜସ୍ୱ ତାଙ୍କ ପାଟିରୁ ସେ ଦିପଦ କହିବେ ତାଙ୍କର କ'ଣ ଘଟିଥିଲା ଆଉ ତାଙ୍କର ଏଇ ଦୁଃଖର କାହାଣୀ ବିଷୟରେ ନିଶ୍ଚିତ ସମସ୍ତେ ଅବଗତ। ସମସ୍ତଙ୍କୁ ବି କହିବି, ଗାଡ଼ି ଟିକେ ଦେଖି ରଖି ଚଲେଇବେ। ଆମେ ଠିକ୍ ଥିଲେ ମଧ୍ୟ ପଛ ଆଡ଼ୁ ଆଗକୁ ଭାବି ଚିନ୍ତି ଚଲେଇବେ, କାରଣ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଅସୁବିଧା ହେବ, ଭାଇଙ୍କ ଭଳି ପରିସ୍ଥିତି ନ ହଉ, ଆମେ ଭଗବାନଙ୍କୁ ପ୍ରାର୍ଥନା କରିବୁ। ଆଉ ଭାଇଙ୍କୁ ଏଇ ସହାୟତାଟି ଦେଉଛୁ 6000 ଟଙ୍କା। ଭାଇ ଧରନ୍ତୁ, ଆଉ ତାଙ୍କର କହିବେ ନିଜସ୍ୱ କଥା।
କୁହ ଜଗଦୀଶ ଭାଇ।
ଜୟ ଜଗନ୍ନାଥ। ମୁଁ ଅଟୋ ନେଇକି ରାତି 9ଟା 10ଟା ସୁଦ୍ଧା ଘରକୁ ଫେରୁଥାଏ। ଗାଡ଼ି ରାସ୍ତାରେ ଚାଲୁଥାଏ, ପଛପଟୁ ଟ୍ରକ୍ ଆଣି ବାଡ଼େଇଲା, ଯାହାକି ଫଳରେ ମୋ ଘରର ତିନି ଜଣ ପ୍ଲସ୍ ମୁଁ ସିଭିୟର ଇଞ୍ଜୁର୍ଡ଼ ହେଇ ଅଶ୍ୱିନୀ ହସ୍ପିଟାଲ ଗଲୁ। ଭାଇମାନେ ଯାଇଥିଲେ ଦେଖିବା ପାଇଁ ଆଉ ଦେଖିଲେ ଏମିତି ଅସୁବିଧା। ମୁଁ ଆଜି ପର୍ଯ୍ୟନ୍ତ ବି ମୁଁ ଉଠିବାକୁ ନାହିଁ, ଆହୁରି କେତେ ଦିନ ଲାଗିବ ବି ମୁଁ ଜାଣିନି। ଯାହା ହଉ, ଏମିତି ହେଉଛି, ଚାଲିଛି ଆଉ।
ସ୍ମାର୍ଟ ସିଟିର ଯେଉଁ ସହାୟତା ରାଶି ଆପଣ ପାଇଲେ, ଏଥିରେ ଖୁସି ତ?
ହଁ, ମୁଁ ସ୍ମାର୍ଟ ସିଟି ଆଉ ବିଶେଷ କରି ଆମ
ଯାହା ସାହାଯ୍ୟ କରିଛନ୍ତି, ଦିନ ଯେଉଁ ସାହାଯ୍ୟ କରିଛନ୍ତି।
ଦିନ ସାହାଯ୍ୟ କରିଛନ୍ତି ଭାଇ, ଆମର ଯେଉଁ ଗ୍ରୁପ୍ ଲିଡର, ହେଡ୍ ଜୋନ୍ର ସବୁ ସମସ୍ତ ଭାଇମାନେ ଯେଉଁ ପ୍ରକାର ସାହାଯ୍ୟ କରୁଛନ୍ତି।
ସାହାଯ୍ୟ ଆମର ଯେଉଁ ଓଲ୍ଡ ଟାଉନ୍ ଜୋନ୍ର ଯେଉଁ ସଦସ୍ୟ କରିଛନ୍ତି, ଛୋଟିଆ ଛୋଟିଆ ସାହାଯ୍ୟ, ସେଇ ସାହାଯ୍ୟଟି ହିଁ ଆପଣଙ୍କ ଆମେ କହୁଛୁ, ଆମେ କିଛି ନୁହଁ। ସେଇ ଯେଉଁ ଭାଇମାନେ ସାହାଯ୍ୟ କରିଛନ୍ତି, ସେଇମାନଙ୍କ ପାଇଁ ହେଉଛି କଥା। ଆମେ ଯେଉଁ ସମୟରେ ଆଜି ତ ଟିକେ ଯାହା ହଉ ରିକଭରି କରିଛନ୍ତି। ଆକ୍ଚୁଆଲି ତାଙ୍କ ଘରକୁ ଯିବାର ଥିଲା, ତାଙ୍କ ଘରକୁ ଆମେ ଏଇଥିପାଇଁ ଗଲୁନୁ। ସିଏ ଆସିଥିଲେ କିଛି ଟ୍ରିଟମେଣ୍ଟ ହେବାକୁ ମେଡ଼ିକାଲ। ସେଠି ଆସିଲେ ଯେତେବେଳେ ଆମେ ଆମ ଘର ଟିକେ ଏଇଠିକି ଡାକିଦେଲୁ, କହିଲୁ ନାଇଁ, ଏଇଠିକି ଡାକିଦେବୁ। ଏଇଠି ଡାକିଦେଲୁ ଆଉ ଆମେ ଏଇଠି ତାଙ୍କୁ ଆର୍ଥିକ ରାଶି ଦେଇଦେଲୁ। ଆମେ ଆଶା ରଖୁଛୁ, ନିଶ୍ଚିତ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯଥାଶୀଘ୍ର ସୁସ୍ଥ ହେବେ ଆଉ ତାଙ୍କ ସେ ରିକଭରି କରି ଆଉ ଆମ ସେ ଗ୍ରହଣରେ ଯେମିତି ଗାଡ଼ି ଚଲାଉଥିଲେ ଚଲାଉଥିଲେ। ଆଉ ସମସ୍ତଙ୍କୁ ମୁଁ ଆଉ ଥରେ ଶେଷ ଟାଇମ୍ କହୁଛି, ଆପଣମାନେ ଟିକେ ଦେଖି ଦେଖି ଚଲେଇବେ ଗାଡ଼ି। ଗୋଟେ ସ୍ପିଡ଼ଠୁ ଧରିକି ମୋବାଇଲ ଚଲେଇଲା ବେଳେ ମୋବାଇଲରେ କଥା ହେବେନି, ଗାଡ଼ି ରଖିକି ଚଲେଇବେ। ଭଲ ଅଛି, ମନ୍ଦ ଅଛି, ଏଇଭଳି ଭାଇଙ୍କ ଭଳି ପରିସ୍ଥିତି ନ ହଉ। ଆଉ ନିଶ୍ଚିତ ମୁଁ ଆଶା ରଖୁଛି, ସମସ୍ତେ ପ୍ରାର୍ଥନା କରନ୍ତୁ, ଭାଇ ସୁସ୍ଥ ହେଇଯିବେ। ମୋର ଏତିକି ଗୋଟିଏ ବ୍ୟବସ୍ଥା, ଆଉ କିଛି ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।